ମଧ୍ୟାହ୍ନ ଭୋଜନ ଟଙ୍କା ହରିଲୁଟ୍ ଅଭିଯୋଗରେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଅଭିଭାବକ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାନ୍ତିପୁର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଟଙ୍କା ସିଧାସଳଖ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବା ନିୟମ ରହିଛି। ହେଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏହି ଟଙ୍କାକୁ ଉଠାଇ 100 ଟଙ୍କା ଲେଖାଏଁ କାଟି ଦେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ବିଦ୍ୟାଳୟରେ ମୋଟ 130 ଜଣ ଛାତ୍ରଛାତ୍ରୀ ଥିବାବେଳେ 125 ଜଣ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଟଙ୍କା ଉଠାଇଥିଲେ ପ୍ରଧାନ ଶିକ୍ଷକ। ଏ ବାବଦରେ ଅଭିଭାବକ ସିଆର୍ସିଙ୍କ ନିକଟରୁ ଆରମ୍ଭ କରି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଘଟଣାର ତଦନ୍ତ ହେଉନାହିଁ। ଫଳରେ ବାଧ୍ୟ ହୋଇ ସ୍କୁଲ ଆଗରେ ଧାରଣା ଦେଇଛନ୍ତି ଅଭିଭାବକ। ପ୍ରଧାନ ଶିକ୍ଷକଙ୍କୁ ବଦଳି ନ କରିବା ପର୍ଯ୍ୟନ୍ତ ଧାରଣା ହଟିବନି ବୋଲି କହିଛନ୍ତି।
ଆମେ ପକେଇଛୁ ମଧ୍ୟାହ୍ନ ଭୋଜନ ପଇସା, ସେମାନେ ମାଷ୍ଟରମାନେ ଆମକୁ କିଛି ନ କହିକିରି ପିଲାଙ୍କ ପଇସା କାଟି ରଖିକି ଦେବା ଯୋଗୁଁ ଏ ଅଭିଯୋଗଟା ହେଇଥିଲା। ଆମେ ତେଣୁ ଏ ଖରାରେ ବସି ରହିଛୁ ଯେ ପ୍ରଧାନ ଶିକ୍ଷକକୁ ଆମେ ଫୋନ୍ କରି ପଚାରିବାରୁ ସେ କହିଲେ, ମୁଁ ବର୍ତ୍ତମାନ ଯାଇପାରିବିନି।
ଯାବତ କଥା ହେବା ବେଳକୁ ସାର୍ ମାନେ ଆମକୁ ମିଟିଂ ଡାକୁନାହାନ୍ତି କି କିଛି କରୁନାହାନ୍ତି। ଏ ଯେଉଁ ମଧ୍ୟାହ୍ନ ଭୋଜନ ପାଇଁ ପଇସା ଆସିଥିଲା, ଛୁଆଙ୍କ ଆସିଥିଲା 308 ଟଙ୍କା ନେଖି, ଆମକୁ 300 ଟଙ୍କା ନେଖି କହିଲେ, ଆଉ 8 ଟଙ୍କା ନେଖି କହିଲେ ନାହିଁ। ହାତରେ ଆମକୁ ଡକେଇଲେ, ଆସ ସ୍କୁଲ, ପଇସା ଆସିଛି ତମର, 300 ନେଖି ନେଇଯାଅ, ଆଉ ଆକାଉଣ୍ଟକୁ ଦିଆହବନି।